ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିସ୍ତାର। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ଗ୍ରୀକ୍ ସଭ୍ୟତାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଉନ୍ନତିଭିତ୍ତିକ ପରିବର୍ତ୍ତନ ସାମାଜିକ ଏବଂ ମାନସିକ ସ୍ତରରେ ପରିଲିଖିତ ହୁଏ, ତାର ଶ୍ରେୟାଂଶ ପୂର୍ଣ୍ଣ ରୂପେ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିକୁ ଯାଏ। ମନୁଷ୍ୟକୁ ଅନ୍ଧକାରରୁ ଆଲୋକ ଆଡ଼କୁ ଆଣି ଜ୍ଞାନର ଧାରା ନିଃସୃତ କରେ ଶିକ୍ଷା। ଆଜି ଯଦି ଭାରତବର୍ଷରେ ଏକ ବିରାଟ ପରିବର୍ତ୍ତନର ଧାରା ପ୍ରବାହିତ ହେଉଛି, ସେଥିରେ ଶିକ୍ଷାର ଅବଦାନ ଯଥେଷ୍ଟ ଅଧିକ। ଆମ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସାର୍ବଜନୀନ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ବିଧାନର ଧାରା 45 ଅନୁଯାୟୀ ସ୍ୱାଧୀନତା ପ୍ରାପ୍ତିର 10 ବର୍ଷ ଭିତରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଯୋଗାଇବା ପ୍ରତିଟି ରାଜ୍ୟର କର୍ତ୍ତବ୍ୟ। କିନ୍ତୁ ଏହି ଲକ୍ଷ୍ୟ ଆଜି ସୁଦ୍ଧା ପୂର୍ଣ୍ଣ ରୂପେ ସଫଳ ହୋଇପାରିନାହିଁ। 2019 ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଭାରତବର୍ଷର ସାକ୍ଷରତା ହାର 69.01 ଅଟେ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଛେ ଭାରତରେ ପ୍ରାଥମିକ ଶିକ୍ଷାପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ସଂଖ୍ୟା କେତେ କମ୍। ଏହା ସତ୍ୟ ଯେ 2011 ଜନଗଣନା ଅନୁଯାୟୀ ଭାରତରେ ଶିକ୍ଷିତମାନଙ୍କ ସଂଖ୍ୟାରେ ଅଭିବୃଦ୍ଧି ହୋଇଛି, କିନ୍ତୁ ଅନ୍ୟ ବିକଶିତ ଦେଶମାନଙ୍କ ତୁଳନାରେ ଏହି ମାତ୍ରା ସନ୍ତୋଷଜନକ ନୁହେଁ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଶିକ୍ଷିତ ବ୍ୟକ୍ତିବିଶେଷଙ୍କ ସଂଖ୍ୟା ନୈରାଶ୍ୟଜନକ ଅଟେ। ଭାରତର ସମ୍ବିଧାନ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱାରୋପ କରେ। ତେଣୁ ସମାଜର ବିଭିନ୍ନ ଶ୍ରେଣୀ ତଥା ଅଞ୍ଚଳର ଅବହେଳିତ ବ୍ୟକ୍ତିମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବାକୁ ହେଲେ ନ୍ୟାୟସଙ୍ଗତ ଏବଂ ଅନ୍ତର୍ଭୁକ୍ତ ଶିକ୍ଷାର ଆବଶ୍ୟକତା ରହିଛି। ଏବେ ଜାଣିବା ଆଦିବାସୀ ଅଞ୍ଚଳରେ ଶିକ୍ଷା ନିମନ୍ତେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ସମ୍ପର୍କରେ। ଭାରତ ଏପରି ଏକ ଦେଶ ଯେଉଁଠାରେ ବିଭିନ୍ନ ମୂଳ ବାସିନ୍ଦା ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ସବୁଠାରୁ ଅବହେଳିତ ଓ ପଛୁଆ ବର୍ଗ ଅଧିବାସୀ ହେଲେ ଆମ ଆଦିବାସୀ ଭାଇ ଭଉଣୀମାନେ। ସେମାନେ ଏପରି ଅଞ୍ଚଳରେ କାଳାତିପାତ କରନ୍ତି ଯାହାର ଦୁଃଖ କହିଲେ ନ ସରେ। ପ୍ରାୟ ଅଞ୍ଚଳ ଦୁର୍ଗମ ଅଟେ। ଗମନାଗମନ, ବିଜୁଳି ଆଲୁଅର ସୁବିଧାରୁ ବଞ୍ଚିତ ଥାଏ। ବର୍ଷାଦିନେ ଅନେକ ଗୁଡ଼ିଏ ଗ୍ରାମ ସ୍ଥଳଭାଗରୁ ବିଚ୍ଛିନ୍ନ ହୋଇଯାଏ। ଭାରତରେ ଆଦିବାସୀ ଜନସଂଖ୍ୟା 10.2 କୋଟିରୁ ଅଧିକ ଅଟେ। ଏହା ପୃଥିବୀର ଆଦିବାସୀ ଜନସଂଖ୍ୟାର ଏକ ସଂଖ୍ୟାଗରିଷ୍ଠ ଅଟେ। ଆଦିବାସୀ ବ୍ୟକ୍ତିବିଶେଷଙ୍କର ସାମାଜିକ, ଅର୍ଥନୈତିକ ଓ ମାନସିକ ବିକାଶ ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ କ୍ଷେତ୍ରରେ ଭାରତ ସରକାର ଓ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ପ୍ରଶଂସନୀୟ ଅଟେ। 1961 ମସିହାରେ ଆଦିବାସୀ ବ୍ୟକ୍ତିଙ୍କର ସାକ୍ଷରତା ହାର 8.54 ଥିବାବେଳେ 2011 ପରେ ତାହା 63.1 ପ୍ରତିଶତରେ ପହଞ୍ଚିଛି। କିନ୍ତୁ ଏହି ପରିସଂଖ୍ୟାନ ଅନେକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। କେତେକ ଆଦିବାସୀ ଅଞ୍ଚଳରେ ରାସ୍ତା, ପୋଲ, ସ୍କୁଲ, କଲେଜ ପ୍ରତିଷ୍ଠା ହୋଇଛି ସତ, କିନ୍ତୁ ଭାରତର ଅନ୍ୟାନ୍ୟ ବର୍ଗର ଲୋକଙ୍କ ତୁଳନାରେ ଶିକ୍ଷା କ୍ଷେତ୍ରରେ ଆଜି ବି ପଛୁଆ ରହିଛନ୍ତି। ଶିକ୍ଷା କ୍ଷେତ୍ରରେ ସମସ୍ୟା ଗୁଡ଼ିକ ମଧ୍ୟରେ ଯେପରି ଆଦିବାସୀ ଅଞ୍ଚଳରେ ଛୋଟ ଛୋଟ ଗାଁ ଗୁଡ଼ିକ ବିଦ୍ୟାଳୟଠାରୁ ଦୂରରେ ଥାଏ। ଗମନାଗମନ କରିବାରେ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଦ୍ୱିତୀୟରେ, ଶିକ୍ଷାଦାନର ଭାଷା ଓ ଆଦିବାସୀ ଶିଶୁମାନଙ୍କର କଥିତ ଭାଷା ମଧ୍ୟରେ ସାମଞ୍ଜସ୍ୟ ନଥାଏ। ତେଣୁ ପିଲାମାନେ ପାଠ ପଢ଼ିବାରେ ଆଗ୍ରହ ନେଇନଥାନ୍ତି। ସବୁଠାରୁ ବଡ଼ କାରଣ ପିଲାମାନଙ୍କର ଅର୍ଥନୈତିକ ଅନଗ୍ରସରତା, ଯେଉଁଥିପାଇଁ ପିଲାମାନଙ୍କୁ ଜୀବିକା ଉପାର୍ଜନରେ ନିୟୋଜିତ କରାଯାଇଥାଏ। ଭାରତରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିବା ଶିକ୍ଷା ପଦ୍ଧତି ଜୀବିକା ଆଜି ସକ୍ଷମ ହୋଇପାରିନାହିଁ। ଏହାଛଡ଼ା ଆଦିବାସୀ ଅଞ୍ଚଳରେ ବିଭିନ୍ନ ଅସୁବିଧା ଯୋଗୁଁ ଶିକ୍ଷକମାନେ ରହିବାକୁ ରାଜି ହୁଅନ୍ତି ନାହିଁ। ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ନାରୀ ଶିକ୍ଷାରେ ପ୍ରତିବନ୍ଧକ ହୁଏ। ଉକ୍ତ ଅଞ୍ଚଳରେ ଅଧାରୁ ପାଠପଢ଼ା ଛାଡ଼ି ରହୁଥିବା ପିଲାମାନଙ୍କର ସଂଖ୍ୟା ଅଧିକ ଅଟେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଭିତରେ ପ୍ରାୟ 70% ବିଦ୍ୟାର୍ଥୀ ପାଠପଢ଼ା ଛାଡ଼ି ଦିଅନ୍ତି। ଏସବୁ ସମସ୍ୟା ଗୁଡ଼ିକର ମୂଳୋତ୍ପାଟନ କରାନଗଲେ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିସ୍ତାର ସମ୍ଭବ ହେବ କିପରି? ଏବେ ଜାଣିବା ଆଦିବାସୀ ଅଞ୍ଚଳର ଶିକ୍ଷାର ବିସ୍ତାର ନିମନ୍ତେ ସରକାରଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ସମ୍ପର୍କରେ। ନୂତନ ଶିକ୍ଷାନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଲା ଯେ ଦେଶର ଏପରି ଏକ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରିବା, ଯେଉଁଠି ପ୍ରତ୍ୟେକ ପିଲା ନ୍ୟାୟସଙ୍ଗତ ଓ ସମାନ ଶିକ୍ଷା ପାଇଁ ଲାଭବାନ ହେବେ।
ଯାହାଫଳରେ କୌଣସି ପିଲା ଜନ୍ମ କିମ୍ବା ପୃଷ୍ଠଭୂମି ବା ପରିସ୍ଥିତି କାରଣରୁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବ ନାହିଁ। 2030 ସୁଦ୍ଧା ସମସ୍ତ ବର୍ଗ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ପାଇବାରେ ସକ୍ଷମ ହେବେ। ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ଦିଆଯାଉଥିବା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମକୁ ନୂତନ ଶିକ୍ଷାନୀତି ବଳବତ୍ତର ରଖିବା ସହ ଭାଷା ନୀତିକୁ ସ୍ପଷ୍ଟ କରିଦେଇଛି। ଭାଷାଗତ ସ୍ୱାଧୀନତା ଦିଆଯାଇଛି। କଥିତ ଭାଷା ଓ ଶିକ୍ଷାଗ୍ରହଣ ଭାଷା ମଧ୍ୟରେ ଥିବା ପାର୍ଥକ୍ୟ ଦୂରୀକରଣ ନିମନ୍ତେ 2007-8 ମସିହାରୁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେପରି ଓଡ଼ିଶାରେ 10ଟି ଭାଷାରେ ପାଠ୍ୟପୁସ୍ତକ ପ୍ରକାଶିତ ପାଇଁ ଆଦିବାସୀ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଚାଲୁ ରଖାଯାଇଛି। ଯଥା ସୌରା ଭାଷା ଗଜପତି, ରାୟଗଡ଼ା ଜିଲ୍ଲାରେ, ମୁଣ୍ଡା ଭାଷା ମୟୂରଭଞ୍ଜରେ, ବଣ୍ଡା ଭାଷା ମାଲକାନଗିରିରେ, କୁଇ ଭାଷା କନ୍ଧମାଳରେ, ଜୁଆଙ୍ଗ ଭାଷା କେନ୍ଦୁଝର ଇତ୍ୟାଦିରେ। ଆଦିବାସୀ ଅଞ୍ଚଳରେ ଉତ୍ତମ ଶିକ୍ଷକ ନିଯୁକ୍ତି ନିମନ୍ତେ ସେହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ସହ ପ୍ରଶିକ୍ଷଣ ଦିଆଯିବା ସହ 11 ବହୁଭାଷୀ ପ୍ରୟାସକୁ ନୂତନ ଶିକ୍ଷାନୀତିରେ ସ୍ଥାନ ଦିଆଯିବ, ଯାହାଦ୍ୱାରା ଉକ୍ତ ଅଞ୍ଚଳରେ ଶିକ୍ଷକମାନଙ୍କର ଅଭାବର ସମ୍ଭାବନା ରହିବ ନାହିଁ। ଆଦିବାସୀ ଅଞ୍ଚଳରେ ସଂସ୍କୃତି, ପରମ୍ପରା, ଚାଲିଚଳନର ମୂଲ୍ୟବୋଧକୁ ଚଳିତ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ନୂତନ ଶିକ୍ଷାନୀତିରେ ଅନ୍ୟାନ୍ୟ ବୃତ୍ତି ବା ଧନ୍ଦାମୂଳକ ଶିକ୍ଷା ସହିତ ଆଧୁନିକ ପ୍ରଣାଳୀରେ କୃଷି, କୃଷିଜାତ ଦ୍ରବ୍ୟ ପ୍ରସ୍ତୁତି, କୁକୁଡ଼ା ଚାଷ, ମାଛ ଚାଷ, ଗୋପାଳନ ଇତ୍ୟାଦି ଉପରେ ଗୁରୁତ୍ୱାରୋପ ପାଇଁ ପ୍ରୟାସ କରାଯାଇଛି। ହେଲେ ଏସବୁ ପାଇଁ ପ୍ରଥମେ ଆମକୁ ମୌଳିକ ଭିତ୍ତି ସଂରଚନା କରିବାକୁ ପଡ଼ିବ, ଯେମିତି ଗମନାଗମନର ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଲେକ୍ଟ୍ରିସିଟି ଇତ୍ୟାଦି। ଉକ୍ତ ଅଞ୍ଚଳରେ ସହଜସାଧ୍ୟ ହେଲେ ପିଲାମାନେ ଅଧାରୁ ପାଠ ଛାଡ଼ିବେ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା 462 ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ନିର୍ମାଣ ନିମନ୍ତେ 10,000 କୋଟି ଅର୍ଥରାଶି ନିଃସୃତ କରାଯାଇଛି, ଯାହାଦ୍ୱାରା ଉକ୍ତ ଅଞ୍ଚଳରେ ଉନ୍ନତି ଶିକ୍ଷା କ୍ଷେତ୍ରରେ ବୃଦ୍ଧି ପାଇବ। ମିଶନ ସୁବିଦ୍ୟା ଦ୍ୱାରା ସବୁ ଆଦିବାସୀ ଛାତ୍ରାବାସରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ଯେଉଁଥିରେ ଓଡ଼ିଶା ପ୍ରଥମ ରାଜ୍ୟ ଯାହାକୁ ISO certification ମିଳିଛି। ଡିଜିଟାଲ ଶିକ୍ଷା, ଦକ୍ଷତା ଏବଂ କୌଶଳର ପ୍ରସାର ନିମନ୍ତେ ଗୋଲ୍ ପ୍ରୋଗ୍ରାମ, ଯେଉଁଟାକି ଫେସବୁକ୍ ଏବଂ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ଆଦିବାସୀ ଅଞ୍ଚଳରେ ଯୁବକଙ୍କୁ ଡିଜିଟାଲ ଶିକ୍ଷା ଯୋଗାଇ ଦିଆଯିବ। ଏବେ ଜାଣିବା ଉପସଂହାର ସମ୍ପର୍କରେ। ଭାରତବର୍ଷ ଉନ୍ନତି ପଥରେ ଆଗେଇଛି ବୋଲି ଆମେ ସେତେବେଳେ କହିବା, ଯେବେ ପଛୁଆ ବର୍ଗ ବୋଲି କୌଣସି ଭିତ୍ତିଭୂମି ହିଁ ରହିବନି। ଆମେ ସଭିଏଁ ଏକ, ସମସ୍ତଙ୍କୁ ନେଇ ଆମେ। ତେଣୁ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିସ୍ତାର ନିମନ୍ତେ ଦରକାରୀ ମୌଳିକ ଅଧିକାରକୁ ସହଜସାଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଅନ୍ୟ ବିକଶିତ ଦେଶ ପରି ଆମ ଭାରତ ମଧ୍ୟ ସମୃଦ୍ଧିର ଅଗ୍ରଣୀ ଶିଖରରେ ପହଞ୍ଚିବାକୁ ସକ୍ଷମ ହେବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାଇବେ। ଏହି ରଚନାର PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।